ମୋର୍ ନାଁ ପଙ୍କଜିନୀ ମେହେର, ମୁଇଁ ତଳିପଡ଼ାରୁ ଆସିଛେଁ। ଏଇ ଯେନ୍ ପାରାୟଣ ହଉଛେ, ଆମେ ସବୁଦିନ ସକାଳୁ ସନ୍ଧ୍ୟା ତକ୍ ରହିଯାଉଛୁଁ। ଇନକେ ଆସିକରି ଆମକୁ ବୃନ୍ଦାବନ ଏନ୍ତା ଲାଗିଯାଉଛେ। ସମସ୍ତେ ଆସୁଛୁଁ ଆମର୍ ପଡ଼ାରୁ। ଇନକେ ଆସିକରି ଆମେ ବହୁତ ଖୁସି, ପୁରା ମନ ମୁଗ୍ଧ ହେଇଯାଉଛି ଆଉ ବହୁତ ଖୁସି ଲାଗୁଛି। ଇନକେ ଆସିକି ଆମେ ବହୁତ ଝୁମି ଝୁମି ନାଚୁଛୁଁ, ବହୁତ ଖୁସି ଲାଗିଯାଉଛି ଆମକୁ। ଲାଗୁଛି ଏଇଟା ପୁରା ବୃନ୍ଦାବନ ହେଇଯାଇଛି ବରଗଡ଼ ଆଜି।
ଜ୍ୟୋତ୍ସ୍ନା ମେହେର, ତଳିପଡ଼ା ଘର। ଆଉ ଆମେ ଏଇଟା 7 ଦିନ ହେଲାନ ପାରାୟଣ କରୁଛୁ। ମା' ମାନେ ଆସିକରି କେତେ ଆନନ୍ଦ ନଉଛନ୍, ଭଲ୍ କରି ନାଚି ଡେଗି କରି କେତେ ଖୁସିରେ ଯାଉଛନ୍। ସରିଯିବା ଯେ ଦୁଃଖ ଲାଗୁଛେ। ଆର୍ ଆଜ୍ଞା ତ ଯେତେ ଗାନା ଗୀତ ଗୀତା ଗାଇକରି ସବକୁ ନଚେଇ ବହୁତ ବଢ଼ିଆ କରୁଛନ୍ ଲାଗୁଛେ। ସବେ ନାଚି ଡେଗି କରି ପୁରା ଝୁମି ଯାଉଛନ୍। କିଏ ଖାଇବାର୍ ନାଇଁ ଭୁଲ, ସବୁ ଖାନା ପିନା ସବୁ ଭୁଲି ଯାଉଛନ୍। ଆଉ କେତେ ବଢ଼ିଆ ଏ ଏରିଆଟା ଲାଗୁଛେ। ଏହିନି 7 ବରଷ ତ କରବେ, ଏଇଟା 2 ବରଷ ହେଲା, ସବୁ ବେଲେ ଡାକମୁ ଆଜ୍ଞାକେ।
ସାରଥୀ ମେହେର। ଆଜ୍ଞା ଦେଖୁନ୍, ଆଜ ଯେନ୍ ପରିବେଶଟା ହଉଛେ, ବହୁତ ବଢ଼ିଆ ପରିବେଶ। ଆଜିର ଯେନ୍ ଆଜ୍ଞା ଯେନ୍ ଆଇକିରି ପଣ୍ଡା ସାର୍ ଯେନ୍ କରିଛନ୍, ଏଇଟା 7 ଦିନ ଧରିକିରି ଏଇଟା ଷ୍ଟାର୍ଟ ଆରମ୍ଭ କରାହେଇଥିଲା। ତ ଗୋଟେ ଜିନିଷ ଦେଖୁନ୍, ଇନୁ ତାର୍ ମାନେ ଗୋଟେ ଆଧ୍ୟାତ୍ମିକ ଲୋକର ଗୋଟେ କେନ୍ତା ଜାଗୃତ ହେଇଛେ। ସବୁଆଡ଼ର ସବୁ ମା ବହେନ ମାନେ ଆସିକିରି ଆଜ ବହୁତ ବଢ଼ିଆ ତାର୍ ମାନେ ଭଗବାନର ନାମ ସଂକୀର୍ତ୍ତନ ଧରିକିରି ଏରିଆ ଇ ମାହୋଲ ଗୋଟେ ତାର୍ ମାନେ ଗୋଟେ ଆଜ ବୃନ୍ଦାବନ ବାଇ ଲାଗୁଛେ। ପୁରା ଗୋପୀମାନେ ଏନ୍ତା ତାର୍ ମାନେ ତାଙ୍କର କଥାରେ ଭୁଲି ଯାଇଥିଲେ, ଆଜ ବି ସେ ଏନ୍ତା ମାହୋଲ ଅଛେ। 7 ଦିନ ଧରିକିରି ତ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ଚଲଲା। ଆର୍ ଆଗାମୀ ଦିନ ଆମେ ଚାହୁଁଛୁ ସବୁଦିନ ଏନ୍ତା ଗୋଟେ ପରିବେଶ ରହୁ। ଆର୍ ଆଗାମୀ ଦିନେ ଯେତ୍କି ଦିନ ତକ୍ ଥିମୁ, ଆଜ୍ଞାକୁ ଡାକିକିରି ଏନ୍ତା ଭଗବାନ ନାମ ସଂକୀର୍ତ୍ତନ ସବୁବେଳେ ଚାଲିଥିବା।
ଅନୁପମା ମେହେର। ଆଉ ଆମର୍ ଇ ମେହେର ପଡ଼ାନ ଏଟା 7 ଦିନ ହେଲାନ ଭାଗବତ ପାରାୟଣ ହଉଛେ। ଆର୍ ଆମର୍ ଯିଏ ଆସିଛନ୍ ଆମର୍ ବ୍ୟାସ ରମାକାନ୍ତ ପଣ୍ଡା, ବହୁତ ବଢ଼ିଆ ପ୍ରବଚନ ବି କହୁଛନ୍, ସାଙ୍ଗରେ ବୁଝଉଛନ୍, ଗାନା ବି ଗାଉଛନ୍। ଆଉ ଏତ୍କି ବଢ଼ିଆ ମଧୁର ସ୍ୱରରେ ଗାଉଛନ୍ ଯେ ଆମେ ସମସ୍ତେ ଯେତେ ଅଛୁ ଆମର୍ ଇନର୍ ସମସ୍ତେ ପୁରା ଭାବ ବିହ୍ୱଳ ହେଇକିରି ବହୁତ ଆନନ୍ଦ ଲାଗୁଛେ। ଆର୍ ଏଇ ଜାଗାଟା ଆମର୍ ବୃନ୍ଦାବନ ବାଗିର୍ ଲାଗୁଛେ, ସତେ ରାଧାକୃଷ୍ଣ ଆମର୍ ସାଙ୍ଗେ ଲୀଳା କରୁଛନ୍। ଆର୍ ଏ ଆଜ୍ଞା ତ ଆମର୍ ସାକ୍ଷାତ ଭଗବାନ ଆନ୍, ଆମ ଭଗବାନ ରୂପରେ ଆମ ନିକେ ଆଇଛନ୍। ଆଉ ବହୁତ ଆମେ ତ 2 ବରଷ ଇଟା ହଉଛେ, 2 ବର୍ଷ ଆଜି ହଉଛେ ଲାଷ୍ଟ, 7 ଦିନ ହେଇଗଲାନ। ଏତେ ଆନନ୍ଦ ଲାଗୁଛେ ଯେ ଆମେ ଆଉ ଖାଇବା ପିଇବା ସବୁ ପାସୋରି ଦେଲୁନ, ଛୁଆ ପୁତା ସମସ୍ତେ ପାସୋରି ଦେଲୁ ଆଜ୍ଞା। ଆଜି ତ ଲାଷ୍ଟ ହେଇଗଲାନ, ଆଜି ଶେଷ ହେଇଗଲାନ, ଦୁଃଖ ବି ଲାଗ୍ବା।
ନାଁ ହେଉଛି ରାଜା ଦାସ, ତଳିପଡ଼ା, ବରଗଡ଼। ବହୁତ ବଢ଼ିଆ। ତମର ଯେଉଁ ସ୍ଥାନେ ହୁଏ ବାହାରେ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ଗୋଲୋକ ବୃନ୍ଦାବନ। ଭଗବାନଙ୍କ ନାଁ ଯେନ୍ ଜାଗାରେ ହେସି, ସେଟା ପୁରା ବୃନ୍ଦାବନ ପରି ଲାଗ୍ସି। ବହୁତ ବଢ଼ିଆ। ଆମର ସମସ୍ତ ମା ମାନେ ସବୁ କରୁଛନ୍। ମାଙ୍କର ସ୍ନେହ ଶ୍ରଦ୍ଧା ଭକ୍ତିରେ ଆଜ୍ଞା ତାମାନେ ପୁରା ମୋହିତ ହେଇଗଲିନ, ସେଥିଲାଗି ଫେର୍ ଆସ୍ମି ଆସନ୍ତା ବର୍ଷ ବୋଲୁଛନ୍।
7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ହେଉଛନ୍। ଏଇଟା ଦ୍ୱିତୀୟ ବର୍ଷ ପାଇଁ ମୁଁ ଆସିଲି। ପ୍ରଭୁଙ୍କର କୃପାରୁ ଆଜି ବହୁତ ସୁନ୍ଦର ହିସାବରେ ଆଜି ବିଶ୍ରାମ ନେବେ। ତାଙ୍କର ବ୍ୟବହାର ପାତି ବହୁତ ସୁନ୍ଦର, ବହୁତ ମାନେ ସମସ୍ତେ ଆନନ୍ଦରେ ଭଗବାନଙ୍କର ନାମ କୀର୍ତ୍ତନ କରି ସମସ୍ତେ 7 ଦିନ ବ୍ୟାପୀ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏଠି ସମସ୍ତେ ହରିକଥାରେ ମଜ୍ଜି ଯାଉଛନ୍ତି। ବରଗଡ଼ ମୁଁ ଅନେକ ଜାଗା ଆସିଛି। ତଳିପଡ଼ା ତ ନବାହ ପାରାୟଣ କରୁଛି, ଏଇଟା ସପ୍ତାହ ପାରାୟଣ। ତାପରେ ଖଜୁର ଟିକରା ଅନେକ ଥର ଆସିଲିଣି। ସୁଭାଷ ନଗର ମନ୍ଦିର ପ୍ରତିଷ୍ଠା ଆସିଥିଲି। ଆହୁରି ଅନେକ ଜାଗା ଏ ଅଞ୍ଚଳରେ ପ୍ରାୟ କରିଛି। ଆଜି ପାରାୟଣ ଦଶମ ସ୍କନ୍ଦ ମାନେ ଦ୍ୱାରିକା ଲୀଳା ପାରାୟଣ ହେଇଥିଲେ। ଆଜି ସୁନ୍ଦର ଚରିତ୍ର ସୁଦାମା ଚରିତ୍ର ମଧ୍ୟ ଥିଲେ। ଅନେକ ଚରିତ୍ର ମାନେ ଆସିଥିଲେ ଆଜି ବହୁତ ସୁନ୍ଦର ହିସାବରେ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।